ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ହେଉଛି ପଞ୍ଚାୟତରାଜ ଦିବସ,ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ହେଉଛନ୍ତି ବିଜୁ ପଟ୍ଟନାୟକ। ଏଥିପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଉଛି। ବିଜେଡି ପକ୍ଷରୁ ମଧ୍ୟ ରାଜ୍ୟବ୍ୟାପୀ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଓଡ଼ିଆ ଜାତିର ସ୍ୱାଭିମାନର ପ୍ରତୀକ ହେଉଛନ୍ତି ବିଜୁ ପଟ୍ଟନାୟକ। ଏକାଧାରରେ ସେ ଜଣେ ସ୍ୱାଧୀନତା ସଂଗ୍ରାମୀ, ରାଜନୀତିଜ୍ଞ, ପାଇଲଟ, ଯୁଗସ୍ରଷ୍ଟା, ଦୂରଦ୍ରଷ୍ଟା ରାଜନୀତି ଥିଲେ। ଆଧୁନିକ ଓଡ଼ିଶା ଗଠନ କରିବା ଥିଲା ବିଜୁ ପଟ୍ଟନାୟକଙ୍କ ଲକ୍ଷ୍ୟ। ପାଇଲଟ ଚାକିରି ଛାଡ଼ି ସେ ରାଜନୀତିରେ ପାଦ ଦେଇଥିଲେ। ପରେ କଟକରୁ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ। ସେ ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ମଧ୍ୟ ହୋଇଥିଲେ। ଲୋକମତ ଆଧାରରେ ବିଜେଡି ପ୍ରସ୍ତୁତ କରିବ ତାର ନିର୍ବାଚନୀ ଇସ୍ତାହାର। ଏଥିପାଇଁ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ତଥା ଆଜିଠାରୁ ଆରମ୍ଭ ହେଉଛି ଘରେ ଘରେ ଶଙ୍ଖ, ମତାମତ ଦିଅନ୍ତି ଆପଣ, ପାଳନ କରନ୍ତି ନବୀନ ନାମକ କାର୍ଯ୍ୟକ୍ରମ, ଯାହାର ଶୁଭାରମ୍ଭ କରିବେ ନବୀନ। ରାଜ୍ୟରେ ଥିବା 86 ଲକ୍ଷ ପରିବାରକୁ ଯିବେ ଦଳର ମହିଳା କର୍ମୀ। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି କାର୍ଯ୍ୟକ୍ରମ। ତୃଣମୂଳ ସ୍ତରରୁ ସଂଗ୍ରହ କରାଯିବ ଲୋକମତ ଏବଂ ଏହାକୁ ନେଇ ନିର୍ବାଚନୀ ଇସ୍ତାହାର ପ୍ରସ୍ତୁତ କରାଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସାଧାରଣ ସମ୍ପାଦକ ଅରୁଣ ସାହୁ। 2014 ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି ଦଳ ପୂରଣ କରିଥିବା କହିଛି ବିଜେଡି।
ଘରେ ଘରେ ଶଙ୍ଖ, ମତାମତ ଦିଅନ୍ତି ଆପଣ, ପାଳନ କରନ୍ତି ନବୀନ। ଅର୍ଥାତ୍ ଜନସାଧାରଣଙ୍କ ମତାମତକୁ ଗ୍ରହଣ କରି ଲୋକାଭିମୁଖୀ ସରକାର ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପାଳନ କରିଥାନ୍ତି। ମାର୍ଚ୍ଚ 5 ତାରିଖ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଜୟନ୍ତୀରୁ ଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ପ୍ରାୟତଃ 86 ଲକ୍ଷ ପରିବାରରେ ଆମର ମହିଳା କର୍ମକର୍ତ୍ତାମାନେ, ସ୍ୱୟଂ ସହାୟକ ଦଳ ତଥା ମହିଳା, ପ୍ରତ୍ୟେକ ମହିଳାମାନେ ଏହି ପରିବାରରେ ବୁଲିବେ ଏବଂ ସେମାନଙ୍କର ମତାମତ ଗ୍ରହଣ କରିବେ। ଲୋକମାନଙ୍କର କ'ଣ ସମସ୍ୟା ରହିଛି ତାହାକୁ ଗ୍ରହଣ କରି ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେବେ ଏବଂ ଯାହାଫଳରେ କି ଆମର ଆଗାମୀ ନିର୍ବାଚନୀ ଇସ୍ତାହାର ପ୍ରକାଶ କରାଯିବ।
ସେପଟେ ପଞ୍ଚାୟତରାଜ ଦିବସ ଅବସରରେ ଜଟଣୀ ନିର୍ବାଚନ ମଣ୍ଡଳୀ ପ୍ରଧାନ ସାହି ପଞ୍ଚାୟତ କଣ୍ଟିଲୋ ଗ୍ରାମରୁ ଆରମ୍ଭ ହେଉଛି ବିଜେଡିର ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଜିଲ୍ଲା ବିଜେଡି ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ଜିଲ୍ଲା ବିଜେଡି ସଭାପତି ବିଭୂତି ବଳବନ୍ତ ରାୟ, ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ ଉପସ୍ଥିତ ରହି ସମସ୍ତ କାର୍ଯ୍ୟର ଗତକାଲି ସମୀକ୍ଷା କରିଛନ୍ତି। ସେହିପରି ସୁରକ୍ଷା ଦୃଷ୍ଟିରୁ ଆକାଶମାର୍ଗରୁ ହେଲିକପ୍ଟରରେ ମଧ୍ୟ ପରିଦର୍ଶନ କରାଯାଇଛି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଉତ୍କଣ୍ଠା ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀଙ୍କୁ ଗାଁ ମଧ୍ୟକୁ ସ୍ୱାଗତ କରିବାକୁ ପ୍ରସ୍ତୁତ ଥିବାର ମହିଳାମାନେ କହିଛନ୍ତି।
ଆମ ଗାଁକୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଆମେ ବହୁତ ଖୁସି ଅଛୁ ଏବଂ ସେ ମହିଳାମାନଙ୍କ ପାଇଁ ବହୁତ କାମ କରୁଛନ୍ତି, ବହୁତ ଆଗରେ ନେଇ ପହଞ୍ଚୁଛନ୍ତି। ତେଣୁକରି ତାଙ୍କ ପାଇଁ ଆମେ ବହୁତ ସ୍ୱାଗତର ସହିତ ତାଙ୍କୁ ଇଏ କରିବୁ, ଝୋଟି ଚିତା ଅଭିନନ୍ଦନ କରିବୁ ଆଉ ଝୋଟି ଚିତା ଶଙ୍ଖ ହୁଳହୁଳି ପକେଇକି ଆମେ ତାଙ୍କୁ ଅଭିନନ୍ଦନ କରିବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମକୁ ଏଇ ଗାଁରେ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଇଥିବାରୁ ମୁଁ ଗ୍ରାମବାସୀଙ୍କ ତରଫରୁ, ପଞ୍ଚାୟତବାସୀଙ୍କ ତରଫରୁ, ସ୍ଥାନୀୟ ସରପଞ୍ଚଙ୍କ ତରଫରୁ ଏବଂ ସର୍ବୋପରି ଜଟଣୀ ନିର୍ବାଚନ ମଣ୍ଡଳୀ ଅଧିବାସୀମାନଙ୍କ ତରଫରୁ କୃତଜ୍ଞତା ଅର୍ପଣ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜନ୍ମଜୟନ୍ତୀ ଅବସରରେ ଏଠି ଆମର ଜଟଣୀ ନିର୍ବାଚନ ମଣ୍ଡଳୀର ଏଇଟା ହେଉଛି ଆମର 8 ନମ୍ବର ଜୋନ୍। ଏଠି ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଆମର ବିଜୁ ଜନତା ଦଳର ଆରମ୍ଭ ହୋଇଛି, ସେକୁ ଏଇ ଆମର କଣ୍ଟିଲୋ ଗ୍ରାମରେ କରାଯିବ। ଏଇଟା ହେଉଛି ପ୍ରଧାନ ସାହି ପଞ୍ଚାୟତ। ତେଣୁ ଏଠି ଉତ୍ସାହିତର ସହିତ ଆମର ସମସ୍ତ ଲୋକମାନେ ଅପେକ୍ଷା କରିଛନ୍ତି ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ।
ବିଜେଡିର ଏହି କାର୍ଯ୍ୟକ୍ରମକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କପି ପେଷ୍ଟ କହିବା ସହିତ ମିଛୁଆ ସରକାର ବୋଲି କହିଛନ୍ତି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଅଭିଯୋଗ କରିଛନ୍ତି, ପ୍ରତିଶ୍ରୁତି ପୂରଣ କରିବାରେ ବିଫଳ ହୋଇଛି ବିଜେଡି ସରକାର।
ସେମାନେ ଗତ ନିର୍ବାଚନ ଇସ୍ତାହାରରେ କେତେ ଜଣଙ୍କୁ ଘର ଦେବେ ବୋଲି କହିଥିଲେ। ସେ ଗୋଟିଏ କଥା, ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପୁଡ଼ିଲେ ଜଣାପଡ଼ିବ ଓଡ଼ିଶାରେ କେତେ ଲୋକଙ୍କୁ ଘର ମିଳିନାହିଁ, କେତେ ଲୋକଙ୍କୁ ଘର ଦେବେ ବୋଲି କହିଥିଲେ, କେତେ ଲୋକଙ୍କୁ ଘର ଆଜି ଦେଇଛନ୍ତି। ସେଇ ତିନିଟାକ ପରିସଂଖ୍ୟାନକୁ ଆପଣ ଦେଖି ନିଅନ୍ତୁ। ଆପଣ ସେ ପରିସଂଖ୍ୟାନକୁ ଦେଖିଲେ ଜଣାପଡ଼ିବ ମିଛୁଆମାନଙ୍କର ସରକାର ହେଲା ବିଜୁ ଜନତା ଦଳ।
କର୍ମନିଯୁକ୍ତି ପାଇଁ ଯୁବକମାନଙ୍କୁ ବିଜେଡ଼ି କହିନଥିଲେ ବର୍ଷକୁ 2 ଲକ୍ଷ ଲୋକଙ୍କୁ, ଯୁବକଙ୍କୁ କର୍ମନିଯୁକ୍ତି ଦେବ ବୋଲି? ସେ ବିଷୟରେ କ'ଣ କରିଛି? ନା ଚାଷୀମାନଙ୍କ କଥା ପ୍ରତିଶ୍ରୁତି ରକ୍ଷା କରିଛନ୍ତି, ନା ଯୁବକମାନଙ୍କ କଥା ପ୍ରତିଶ୍ରୁତି ରକ୍ଷା କରିଛନ୍ତି।
ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଶେଷରେ ପଦ୍ମ ଧରିଛନ୍ତି ବୈଜୟନ୍ତ ପଣ୍ଡା। ସୋମବାର ନୂଆଦିଲ୍ଲୀରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇଛନ୍ତି ପୂର୍ବତନ ବିଜେଡି ସାଂସଦ ବୈଜୟନ୍ତ ପଣ୍ଡା। ଏହି ମିଶ୍ରଣ ପର୍ବରେ ଅମିତ ଶାହାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଏବଂ ବିଧାୟକ ଦଳର ନେତା କନକ ବର୍ଦ୍ଧନ ସିଂଦେଓ ପ୍ରମୁଖ ଉପସ୍ଥିତ ଥିଲେ। ପୂର୍ବରୁ ବୈଜୟନ୍ତ କଂଗ୍ରେସରେ ମିଶିବା ନେଇ ଚର୍ଚ୍ଚା ଜୋର ଧରିଥିଲା। ପରେ ସେ ନୂଆ ଦଳ ଗଢ଼ିବେ ବୋଲି ମଧ୍ୟ ଚର୍ଚ୍ଚା ହେଲା। ନିର୍ବାଚନ ଆଉ ଅଳ୍ପ ଦିନ ଥିବାବେଳେ ପଦ୍ମ ଦଳରେ ମିଶିଛନ୍ତି ବୈଜୟନ୍ତ।
माननीय प्रधानमंत्री जी की नेतृत्व और राष्ट्रीय अध्यक्ष माननीय अमित भाई शाह जी की नेतृत्व को स्वीकार करते हुए भारतीय जनता पार्टी में आज ज्वाइन करने का निर्णय किया। इसमें निश्चित रूप में प्रधानमंत्री जी की जो वैश्विक नेतृत्व को आज एक कई प्रकार की लोगों की समर्थन मिल रहा है, उस दिशा में बैजयंत बाबू की बीजेपी में ज्वाइन करना उस दिशा में कदम है।
मैं प्रधानमंत्री श्री नरेंद्र मोदी जी और भारतीय जनता पार्टी की राष्ट्रीय अध्यक्ष श्री अमित शाह जी का नेतृत्व को स्वीकार करता हूं और मानता हूं कि ये भारत को आगे बढ़ने के लिए ज़रूरत है।
ପୂର୍ବରୁ 2009 ଏବଂ 2014ରେ ବୈଜୟନ୍ତ କେନ୍ଦ୍ରାପଡ଼ା ଆସନରୁ ବିଜେଡି ଟିକେଟ୍ରୁ ନିର୍ବାଚନ ଲଢ଼ି ବିଜୟ ଲାଭ କରିଥିଲେ। ତେବେ ଦଳ ବିରୋଧୀ ମନ୍ତବ୍ୟ ଏବଂ ଲେଖାକୁ ନେଇ ବିବାଦୀୟ ହୋଇପଡ଼ିଥିଲେ ବୈଜୟନ୍ତ। ଦଳ ବିରୋଧୀ କାର୍ଯ୍ୟ ପାଇଁ ଗତବର୍ଷ ଜାନୁଆରୀରେ ବୈଜୟନ୍ତଙ୍କୁ ଦଳରୁ ସସ୍ପେଣ୍ଡ କରିଥିଲା ବିଜେଡି। ତାଙ୍କ ବିରୋଧରେ ଦଳ ଆଣିଥିବା ଅଭିଯୋଗକୁ ବୈଜୟନ୍ତ ଖଣ୍ଡନ କରିବା ସହ ଲୋକସଭା ସଦସ୍ୟ ପଦ ଏବଂ ଦଳ ବି ଛାଡ଼ିଥିଲେ। ଏବେ ବୈଜୟନ୍ତ ବିଜେପିରେ ମିଶିବା ପରେ ରାଜ୍ୟ ରାଜନୀତିରେ ତାର ପ୍ରଭାବକୁ ନେଇ ଜୋର ଧରିଛି ଚର୍ଚ୍ଚା।
ବିଶେଷ କିଛି ପ୍ରଭାବ ପଡ଼ିବନି। ତେବେ ବହୁତ ଦିନ ହେଲା ତ ଚର୍ଚ୍ଚା ହେଉଥିଲା ବିଜେପିରେ ମିଶିବେ ବୋଲି, ମିଶିପାରନ୍ତି। ସେ ଜଣେ ବର୍ତ୍ତମାନ ଓଡ଼ିଶାର ଜଣେ ପ୍ରତିଷ୍ଠିତ ରାଜନୈତିକ। ସେ କ'ଣ ନିଷ୍ପତ୍ତି କରୁଛନ୍ତି ମୁଁ ଜାଣିପାରୁନି। ତାଙ୍କ ନିଷ୍ପତ୍ତି ଉପରେ କୌଣସି ମନ୍ତବ୍ୟ ଦେବାକୁ ମୁଁ ଚାହେଁନି।
କିଏ କେଉଁ ଦଳକୁ ଯିବ ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି, ଭବିଷ୍ୟତ କହିବ ପଦକ୍ଷେପ କେତେ ଯଥାର୍ଥ।
ବୈଜୟନ୍ତ ପଣ୍ଡା ବିଜେପିରେ ମିଶିବା ରାଜ୍ୟ ରାଜନୀତିରେ କୌଣସି ପ୍ରଭାବ ପଡ଼ିବ ନାହିଁ, ଏପରିକି କେନ୍ଦ୍ରାପଡ଼ା ରାଜନୀତିରେ ମଧ୍ୟ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। କଳାଟଙ୍କା ଠୁଳ ମାମଲାର ତଦନ୍ତ ଚାଲିଥିବାରୁ ସେ ଏବେ ଅସୁରକ୍ଷିତ ହୋଇପଡ଼ିଛନ୍ତି। ତେଣୁ ନିଜ ସୁରକ୍ଷା ପାଇଁ ଏବଂ ନିଜ ବ୍ୟବସାୟ ବିସ୍ତାର କରିବା ପାଇଁ ସେ ବିଜେପିରେ ମିଶିଛନ୍ତି ବୋଲି କହିଛନ୍ତି ପ୍ରତାପ।
କି ତାଙ୍କର କଳା ଟଙ୍କା ଏବଂ ମନି ଲଣ୍ଡରିଂକୁ ନେଇକି ବାହାମାସରେ ସେ କଥା କାହାକୁ ଅଛପା ନାହିଁ। ନିଜର ସୁରକ୍ଷା ପାଇଁ ଏବଂ ନିଜର ବ୍ୟବସାୟିକ ସାମ୍ରାଜ୍ୟର ସୁରକ୍ଷା ପାଇଁ ବର୍ତ୍ତମାନ ସେ ବିଜେପିର ଶରଣାଗତ ହେଇଛନ୍ତି। ବିଜେଡ଼ିରେ ରହିକି ବିଜେପି ସହିତ ଭିତିରିଆ ହାତ ମିଶାଇକି ବିଜେଡ଼ି ବିରୁଦ୍ଧରେ ଅନେକ ଷଡ଼ଯନ୍ତ୍ର କରୁଥିଲେ, ଯାହାକି ଜନସାଧାରଣଙ୍କୁ ଅଛପା ନାହିଁ।
ଯୋଜନା ପରେ ଯୋଜନା ହେଉଛି, ହେଲେ ଶିକ୍ଷା, ସ୍ୱାସ୍ଥ୍ୟ, ପୁଷ୍ଟିକର ଖାଦ୍ୟରୁ ବଞ୍ଚିତ ହେଉଛନ୍ତି ପିଲା। ବାରମ୍ବାର ଦାବି କଲେ ବି ତିଆରି ହେଉନି ଅଙ୍ଗନବାଡ଼ି କେନ୍ଦ୍ର। ଦେଖିବା ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ମାଛିଧରା ଗାଁର ଦୁର୍ଦ୍ଦଶାର ଚିତ୍ର।
ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ମାଛିଧରା ଗାଁରେ ସରକାରୀ ଯୋଜନା ଅପହଞ୍ଚ। ଗାଁରେ ନାହିଁ ଅଙ୍ଗନବାଡ଼ି କେନ୍ଦ୍ର। ଗାଁରେ ଅଛନ୍ତି 50ରୁ ଅଧିକ ପିଲା। ହେଲେ ସେହି ପିଲାଙ୍କ ଲାଗି ଆଖି ବୁଜି ଦେଇଛି ପ୍ରଶାସନ। ଅଙ୍ଗନବାଡ଼ି କେନ୍ଦ୍ର ନଥିବାରୁ ପାଠ ପଢ଼ି ପାରୁନାହାନ୍ତି ଶିଶୁ। ପୁଷ୍ଟିକର ଖାଦ୍ୟରୁ ବି ସେମାନେ ବଞ୍ଚିତ ହେଉଛନ୍ତି। 3 କିଲୋମିଟର ଦୂରରେ ଅଛି ଡାଇବେଡ଼ା ଅଙ୍ଗନବାଡ଼ି କେନ୍ଦ୍ର। ମାତ୍ର ସେଠାକୁ ଯିବାକୁ ହେଲେ ତେଲ ନଦୀ ପାର ହୋଇ ଯିବାକୁ ପଡୁଛି।
ତ ନାଇଁ ଆର କୁଆଡ଼େ ଯିବେ, ସ୍କୁଲ ଉସ୍କୁଲ ପଢ଼ବ ନାହିଁ। କୁ ପିଲା ଗାଈ ଚରାଇବାକୁ, କୁ ଟୋକି ଖେଲବା ପାଇଁ, କୁ ବାଲି ଖେଲବେ, କୁ ନଦୀ ପାଖରେ ଯାଇ ବୁକଲି ବୁକଲି ରବେ। ସେ ଜାଗା ତ ଅସୁବିଧା। ସେଣ୍ଟରରେ ଯିବୁ ବୋଲେ ନଦୀ ଅଛି, ନଦୀ ଡେଇଁକୁନା କୁଆଡ଼େ ଯିବୁ? ମତ ଡାଇବେଡ଼ାରେ ଯିବୁ ବୋଲେ ମିଶା ତ ଜଣେ ଜଣେ ପିଲାଟାକୁ ଡର ଲାଗୁଛି ଯିବାକୁ। ଗାଡ଼ି ମଟର ନେ କି ଅଛି କି ନାଇଁ ବୋଲି କରି ଆଇଲେ ଏକା ଘରେ ପହଞ୍ଚିଲେ ଏକା ଆମର ଜୀବନ ବି ଠିକ ଲାଗବେ।
ତୁ କୋଉ ସ୍କୁଲ ଯାଉଛୁ ମା?
ଜାଡ଼ପଦର।
ତୋର ନା କି ନା?
ବୁଦ୍ଧ ଶାନ୍ତା।
ତ ତୁ ସବୁଦିନ ସ୍କୁଲ ଯାଉଛୁ ନା ନାଇଁ? ଆଜି ସ୍କୁଲ ଥିଲା, ସ୍କୁଲ ଯାଇନି। ସବୁଦିନ ସ୍କୁଲ ଯାଉଛୁ ନା ନାଇଁ?
ଗୋଟେ ଦିନ ଯିବି, ଗୋଟେ ଦିନ ନାହିଁ।
କାଇଁ କାଜେ ସବୁଦିନ ସ୍କୁଲ ଯାଉନୁ?
ଦୂର।
ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବାକୁ ବହୁ ଦିନରୁ ଦାବି ହେଉଛି, ହେଲେ ଶୁଣୁନି ପ୍ରଶାସନ। ସେପଟେ ସିଡିପିଓ କହିଛନ୍ତି, ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବାକୁ ନିଆଯାଉଛି ପଦକ୍ଷେପ।
ବେଶୀ ଦୂର ହେବ।
ଝିଅ ପାଇଁ ତ ଲୁନ୍ଦି ଆଉ କିଛି ଚାଷ କରୁଛୁ, ଛେଳି ମେଣ୍ଢା ଚରାଉଛୁ ଆଉ ଏଇଠି ଚାଷ କରୁଛୁ।
ଧାଇବେଡ଼ା ଅଙ୍ଗନବାଡ଼ି ସେଣ୍ଟର ଯେହେତୁ ମଛିଧରା ହେଇଅଛି, ସେମାନେ ନେଇକି ବେନିଫିସିଆରୀ ସମସ୍ତଙ୍କୁ ସେଠି ଡ୍ରାଇ ଫ୍ରୁଟ୍ ସବୁ ସେମାନେ ପ୍ରତି ମାସରେ ସେମାନେ ନେଇକରି ବାଣ୍ଟୁଛନ୍ତି। ନାଇଁ, ଆମର ଏଇଟା ପ୍ରପୋଜାଲରେ ଯାଇଛି, କିନ୍ତୁ ସିଆଡ଼ୁ ଆମର ସାଙ୍କସନ୍ ହେଇକି ଆସିନି। ସାଙ୍କସନ୍ ହେଇକି ଆସିଲା ପରେ ଆମେ ସେଠି ଗୋଟେ ମିନି ଅଙ୍ଗନବାଡ଼ି ସେଣ୍ଟର ଖୋଲିବା ବ୍ୟବସ୍ଥା କରିବୁ।
ପୁଷ୍ଟିକର ଖାଦ୍ୟ ଅଭାବରୁ ରୋଗରେ ପଡୁଛନ୍ତି ଶିଶୁ। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।